ଲର୍ଜୁସ ଲାକରା ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ। ରାଉରକେଲା ସେକ୍ଟର 6 ସ୍ଥିତ ଗ୍ରାସଫିଲ୍ଡଠାରେ 2 ଦିନ ଧରି ଲର୍ଜୁସ ଲାକରା ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସୁନ୍ଦରଗଡ଼ ଜିଲ୍ଲାରୁ 20ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନ ଉଦ୍ଘାଟନ ମ୍ୟାଚ୍କୁ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ RSP CGM Pratap Swain, Sagarika welfare ଟ୍ରଷ୍ଟର ସମ୍ପାଦିକା ଜୟନ୍ତୀ ଦାସ, ଅରୁଣ ମହାପାତ୍ର, ଶିଶିର ସାହୁ, ମନୋଜ ମହାନନ୍ଦ, ସନ୍ତୋଷ ତନ୍ତ୍ରୀ, ରବି ତନ୍ତ୍ରୀ, ବିନୋଦ ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଆଜି ମ୍ୟାଚ୍ ଦେଖିବାକୁ ପଡ଼ିଆରେ ଦର୍ଶକମାନଙ୍କ ଭିତରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 14ରୁ 40 ବର୍ଷ ବୟସରେ ଖେଳାଳିମାନେ ନିଜର କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍। ସାର୍, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାମ ଦେବେନ୍ଦ୍ର ବଡ଼ାଇକ। ମୁଁ ଏକ୍ସ ଆର୍ମି ଆଉ ଫ୍ରେଣ୍ଡସ୍ କ୍ଲବ୍ର ଆଡ଼ଭାଇଜର।
କ'ଣ ରହିଥିଲା ସାର୍ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଫ୍ରେଣ୍ଡସ୍ କ୍ଲବ୍ ତରଫରୁ, ଯେହେତୁ ଆମର ଲର୍ଜୁସ ଭାଇଙ୍କର ନାଁରେ ଆମେ ଏଇ ସ୍ପୋର୍ଟସଟା ଆମେ ରଖୁଛୁ, ତାଙ୍କର ଉପଲକ୍ଷରେ ଆମର ଯେଉଁ ଗେଷ୍ଟ ଆମେ ଡାକିଥିଲେ, ରଘୁନାଥପଲ୍ଲୀର MLA Shri Subrata Tarai ଆଉ ଟାଉନ୍ ଇଞ୍ଜିନିୟରିଂ RSP CGM Pratap Swain ଭାଇ ଡକାଇଥିଲା। ଆଉ ତାଙ୍କୁ ଆମର ଗ୍ରାଉଣ୍ଡକୁ ଡେଭଲପ୍ କରିବା ପାଇଁ କିଛି ଆମେ ତାଙ୍କୁ କହିଛୁ, ଯେହେତୁ ଆମର ବାଉଣ୍ଡ୍ରି ପ୍ଲସ୍ ଷ୍ଟେଜ୍ ଆଉ ପିଲାଙ୍କ ପାଇଁ କିଡ଼୍ସ ରୁମ୍ଟା ଗୋଟେ ବନେଇବା ପାଇଁ ତାଙ୍କୁ କହିଲୁ। ଆଉ ତାଙ୍କୁ ଆମକୁ ସହଯୋଗ ଦେଇଛନ୍ତି ଯେ କି କରିବୁ ବୋଲିକି।
ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନଙ୍କୁ?
ଆଜ୍ଞା।
ଏ ଗ୍ରାଉଣ୍ଡର ଉନ୍ନତି ଡେଭଲପ୍ କରିବା ପାଇଁ।
ଡେଭଲପ୍ ପାଇଁ।
କ'ଣ କହିବେ ସବୁ ଖେଳାଳି ଭାଇ ଭଉଣୀମାନଙ୍କୁ ଆମର?
ଆମେ ଚାହୁଁଛୁ ଯେ କି ଆମ ଖେଳାଳି ଭାଇ ବାହାରୁ ଆମ ସେକ୍ଟର ଆଉ ଯେଉଁମାନେ ପିଲା ଆମର ଯେଉଁଠି ସ୍ପୋର୍ଟସ୍ କିମ୍ବା ସ୍ପୋର୍ଟସରେ ଆକ୍ଟିଭିଟି ସବୁ ମାନେ ସବୁବେଳେ ତାଙ୍କର ମାନେ ମାଇଣ୍ଡ ଡାଇଭର୍ଟ ଯେଉଁ ହେଉଛି, ପିଲାଙ୍କୁ ଭଲ ରାସ୍ତାରେ ଆଣିକି ତାଙ୍କୁ କିଛି ଏଠି ଆମକୁ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ଏ ଗ୍ରାଉଣ୍ଡକୁ ଡେଭଲପ୍ କରିବା ପାଇଁ ଖାସ୍ ଆମର ମୁଖ୍ୟ ଲକ୍ଷ୍ୟ।
ଯେହେତୁ କି ଆପଣ ଜଣେ ଏକ୍ସ ଆର୍ମି କହିଲେ, ଏଇ ଯେଉଁ ଖେଳକୁଦରେ ଯେଉଁ ପିଲା ମାନେ ଯେକୌଣସି ବ୍ୟକ୍ତିଙ୍କର ଶାରୀରିକ ଉପରେ କେମିତି ଇଏ ପଡ଼ିବ ବୋଲି ଆପଣ ଅନୁମାନ କରନ୍ତି?
ଆଜ୍ଞା। ଖେଳ ହେଉଛି ବହୁତ ହି ଇମ୍ପୋର୍ଟାନ୍ସ, ଯେହେତୁ ଖେଳିଲେ ହିଁ ଆମର ମାଇଣ୍ଡ ଆଉ ଫିଜିକାଲ ସଦାବେଳେ ଠିକ୍ ରହିବ। କାହିଁକି ଏବେ ନ୍ୟୁ ଜେନେରେସନ୍ ଏଇ ପ୍ରତି ତାଙ୍କର ଦିନକୁ ଦିନକୁ ଇଏ ହରାଉଛନ୍ତି।
ଧନ୍ୟବାଦ। ପରିଚୟ?
ନମସ୍କାର, ମୁଁ ପୁରୁଷୋତ୍ତମ ତନ୍ତ୍ରୀ, ଆମର ଫ୍ରେଣ୍ଡସ୍ କ୍ଲବ୍ର ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ଆମର ସେକେଣ୍ଡ ଲର୍ଜୁସ ଲାକରା ନକଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆମେ ହେଉଛୁ ଅର୍ଗାନାଇଜର, ଆମର ଫ୍ରେଣ୍ଡସ୍ କ୍ଲବ୍। ଆଜି ଯେଉଁ ଆମର ଫ୍ରେଣ୍ଡସ୍ କ୍ଲବ୍ର ଆମର ଲର୍ଜୁସ ଦା ଯିଏ ଥିଲେ, ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ଆମର ଲର୍ଜୁସ ଦା, ତାଙ୍କର ସ୍ମୃତିରେ ଆମେ ଏ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆମର 20ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରେ ଆମର ଗର୍ଜନ FC, Steel City, United Sports Club Jalda, Golden Eagle Sector 20, Shining Club Jhirpani, YBC Banpos, Laterals FC Sector 18, Team Jor, Bir Birsa Youth Association Sector 6 under 14ରେ, Iconic Turf Sector 9, Bondamunda FC, Garjan FC, veteran under 15ରେ ଯେଉଁଟା 40+ ହେଉଛି ତାଙ୍କର ହେଉଛି Udit Nagar FC, Fitness FC, All in All Bhukmari FC, Golden Eagle Sector 20, Veteran Brother Sector 6, ଆମର SC ST Sector 1, Garjan FC, United Sports Club Jalda.
Total କେତେଟା ଟିମ୍ ଭାଗ ନେଇଛନ୍ତି ଆପଣଙ୍କର?
ଟୋଟାଲ 20ଟା ଟିମ୍ ଭାଗ ନେଇଛନ୍ତି ଏଥିରେ।
କେତେ ଦିନ ଚାଲିବ ଆପଣଙ୍କର ଟୁର୍ଣ୍ଣାମେଣ୍ଟ?
2 ଦିନ କରିକି ଚାଲିବ। ଆଜି ଫାଷ୍ଟ ଦିନ ଆଉ ସଣ୍ଡେ ଫାଇନାଲ ରହିବ।
କେତେଟା କାଟାଗୋରୀ ରଖିଛନ୍ତି ଆପଣଙ୍କ ଯେଉଁ ଟୁର୍ଣ୍ଣାମେଣ୍ଟ ପାଇଁ?
ତିନିଟା କ୍ୟାଟେଗୋରୀ।
କ'ଣ କ'ଣ?
ୟଙ୍ଗର ଆଠଟା ଟିମ୍, ଅଣ୍ଡର 14ର ଚାରିଟା ଟିମ୍।
ଚାଲୁଥିବା ମ୍ୟାଚ୍ରେ ୟୁନାଇଟେଡ୍ ଜଲଡା ୱିନର ହେଇଛନ୍ତି।
40 40
ୟା ପରବର୍ତ୍ତୀ ମ୍ୟାଚ୍ ସାଇନିଂ ପରେ।
ହେଉଛି ଆମର ୟଙ୍ଗମାନଙ୍କ ପାଇଁ ରଖାହେଇଛି 10,000, 7,000, ଇନକ୍ଲୁଡ଼ିଂ ଟ୍ରଫି, କନସୋଲେସନ୍ ପ୍ରାଇଜ୍ ଅଛି। ଅଣ୍ଡର 14 ପାଇଁ ଅଛି 3,000, 2,000, ଇନକ୍ଲୁଡ଼ିଂ ରହିବ ତାଙ୍କ ପାଇଁ ବି ଟ୍ରଫି, କନସୋଲେସନ୍ ପ୍ରାଇଜ୍। ଏବଭ୍ 40 ତାଙ୍କ ପାଇଁ ବି 10,000 ଆଉ 7,000, ତାଙ୍କ ବି ଟ୍ରଫି ରହିଛି।
କନସୋଲେସନ୍ ପ୍ରାଇଜ୍ ବି ରହିଛି।
ଆପଣଙ୍କର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କରନ୍ତି, ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟ କରନ୍ତି ତାହେଲେ?
ଆଜ୍ଞା, ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଜିଲ୍ଲାର ସବୁ ଏରିଆରୁ ଆସିଛନ୍ତି ଟିମ୍ ଏଥିରେ। ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଏଇଟା।
ଭବିଷ୍ୟତକୁ ଆପଣ ଷ୍ଟେଟ୍ ଲେଭେଲର କୌଣସି ଟୁର୍ଣ୍ଣାମେଣ୍ଟ କରିବାକୁ ଇଚ୍ଛା ରଖିଛନ୍ତି କି ଆପଣ କ୍ଲବ ତରଫରୁ?
ସେମିତି ଆମ ପାଇଁ ସୁଯୋଗ ସେମିତି ମିଳିଲେ ଆମେ ଷ୍ଟେଟ୍ ଲେବୁଲ୍ କରିବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରିବୁ। ଆମେ ଚାହୁଁଛୁ ଷ୍ଟେଟ୍ ଲେବୁଲ୍କୁ ପହଞ୍ଚିବା ପାଇଁ, କିନ୍ତୁ ସେମିତି ସୁଯୋଗ ମିଳିନି ଆମମାନଙ୍କ ପାଇଁ। ସେତିକି କୋଅପରେଟ୍ ଆଉ ଯଦି ଆସୁଛି, ତାହେଲେ ଆମେ ଷ୍ଟେଟ୍ ଲେବୁଲ୍ ପାଇଁ ବି ମଧ୍ୟ କରିବା ପାଇଁ ଇଚ୍ଛୁକ ଅଛୁ।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।